ଅଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ସବୁଦିନ ଖୁସି ରୁହନ୍ତୁ, ହସୁଥାନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଟାଇମ୍ ଏବେ 7:30 ହେଇଗଲାଣି। ବାହାରେ ଆଜି ସବୁ ଓଳିଆଳି ହେଇକି ନିଆଁ ଲାଗୁଥିଲା, ପତ୍ର ହଙ୍କା ସବୁ ତାକୁ ମାମା ଆମର ନିଆଁ ଲଗାଇଲେ। ସେଠି ମୁଁ କିଛି କିଛି ସାହାଯ୍ୟ କରୁଥିଲି। ଆଉ ଚାଲନ୍ତୁ, ଏବେ ମୁଁ ଠାକୁର ଘରକୁ ଆସିକି ଠାକୁରଙ୍କୁ ଦର୍ଶନ କରିକି ଆପଣଙ୍କ ସହିତ କଥା ହେଉଛି। ଆମର ଗ୍ୟାସ୍ ସରିଯାଇଥିଲା, ଆଉ ଗ୍ୟାସ୍ ଲୋଡ଼ ହେଲା। ଅଧା ରୋଷେଇରୁ ଆମର ଗ୍ୟାସ୍ ଶେଷ। ଆଉ ଆପଣମାନେ ଦେଖୁଥିବେ ତ, ଗ୍ୟାସ୍ ଆମର ଭାତ ବସିଛି, ଭାତ ଅଧା ହେଇଛି। ଏଠି ଆଳୁ ମଟର ତରକାରୀ ହେବ ବୋଲେ ତରକାରୀ ପ୍ରେସରରେ ବସିଛି, ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ବି ସେଠୁ ପୁଣି ହଲ୍ରେ ଥିଲା, ହଲ୍ରୁ ଏଠିକି ଆଣି ଗ୍ୟାସ୍ ଲଗେଇ ପାରିଲୁନି। କେତେ ସମୟ ପରେ ଯାଇକି ଗ୍ୟାସ୍ ଲାଗିଲା। ଏବେ ପୁଣି ଆଉ ଥରେ ବସିଲା। ଆମର ଡବଲ୍ ଟାଙ୍କି, ଗୋଟେ ଟାଙ୍କି ସରିଲା ପରେ ଆଉ ଗୋଟେ ଟାଙ୍କି ଲାଗେ। ତ ଆଜି ସରିଗଲା ଗୋଟେ। ଆଉ ଭାତ ବସିଛି, ସାଇ ପାଠ ପଢ଼ିବାକୁ ଯାଉଛି, ପଢ଼ୁଛି ବି। ସାଇ ପାଠ ପଢ଼ିବାକୁ ଯାଉନି, ପଢ଼ିଲାଣି ସାଇ ପାଠ ବସିକି। ଦେଖନ୍ତୁ। ଚାଲ, ରୋଷେଇବାସ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ରୋଷେଇ ଆଉ ଭାତ ହେଇଗଲା, ମଟର ଆଳୁ ତରକାରୀ ହେଇଗଲା, ଖାଲି ମାଛ ଭଜା ହେବ, ଆଉ ସବୁ କାମ ଶେଷ। ଦେଖନ୍ତୁ, ସାଇ ଯେ ଘୋଷୁଥିଲା ଛାଡ଼ିକି ତାର ସେ ତା ମାଆକୁ ଯେମିତି ଦେଖିଲା, ମାମା ଆମର ଆସିଲେ, ଠାକୁର ପୂଜା କରିକି ତାର ସେ ପଳେଇଲା ମାମାଙ୍କ ସହିତ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆମ ଚ୍ୟାନେଲଟି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ନୂଆ ନୂଆ ଆମେ ୟୁଟ୍ୟୁବ୍ ଖୋଲିଛେ ତ କିଛି ଜାଣିପାରୁନୁ, ଯାହା ଯେମିତି ବନାଉଛି ଛାଡ଼ୁଛୁ। ଆଉ ଆପଣମାନେ ଆମକୁ ସପୋର୍ଟ କରିବା ଦରକାର। ସପୋର୍ଟ କଲେ ଆପଣମାନେ ଆମେ ଆଗକୁ ଯାଇପାରିବୁ। ଆଉ ଚେଷ୍ଟା କରିବା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବାକୁ ଆଉ ଭଲ ମଧ୍ୟ କରିବା ପାଇଁ। ଚାର ଅଣ୍ଡା ଛତୁଆ ପୁରା ଆସିଗଲା। ସାଇ କ'ଣ କରୁଛି ଦେଖନ୍ତୁ। କ'ଣ କରୁ ସାର ପିଲାବେଳର ଛତା, ମଶାରୀ ଛତା। ମୋର ଗୋଟେ ଥୁଆ ହେଇଥିଲା ସେ ଖଟ ଭିତରେ, ତାକୁ କାଢ଼ିକି ଆଣି କେମିତି କରୁଛି।
ଭଲ ଭଲ ଭଲ।
ଏଇ ପୁଅର ଯେଉଁ ଗୋଟେ ଛତାଟେ ଥିଲା, ମଶାରୀ ଛତା ଛୋଟବେଳର, ସେ ଖଟଟା ଆଜି କାଢ଼ିଥିଲୁ ଖଟ ଭିତରେ, ତାକୁ କାଢ଼ିକି ଏମିତି କରୁଛି। ଆଜି ପାଇଯାଇଛି। ଆଉ ତୋ ଛତା ଏଇଟା, ତୋ ଛତା। ନାଇଁ, ନେଇଯିବା। ଆମର ଟିକି ଝିଅ ଆସିଲେ ସେଥିରେ ଶୋଇବ। ହଁ, ଆଣ୍ଟି ଝିଅ ଆସିବେ, ଯେଉଁ ଟିକି ଝିଅ ଆମର। ଆରେ ବଦମାସ ଦେଖ। ଦେଖନ୍ତୁ, ପୂଜା ତା ଗଡ଼ରେଜ ଖୋଲି କ'ଣ କରୁଛି। ଆମର ଆଜି ଖିଆ ସରିଗଲା, ଖିଆପିଆ ସରିଯାଇଛି। ସରିକି ପୂଜା ତା ଗଡ଼ରେଜ ପତ୍ର କ'ଣ କରୁଥିଲା ଭିଡ଼ିଓ କରୁଛି, ଆପଣମାନେ ଦେଖିପାରିବେ। ସାଇ ଏଇଠି ଅଛି, ପୂଜା ବି ଆସିଲାଣି। ଆଉ ବାବା ଆମର କୁଆଡ଼େ ଦାଣ୍ଡ ଆଡ଼େ ଯାଇଛନ୍ତି। ଗରମ ବି ପ୍ରବଳ ବି ହେଉଛି, ସହି ହେଉନି। ମାମା ବି ଆମର ସେ ଗରମରେ ଶୋଇ ପଡ଼ିଲେଣି। ସାଇ କେମିତି ପାଟି କରୁଛି।
ସକାଳୁ ତ ଉଠିଲା ସେ ପୂଜା ଦେହ ଟିକେ ଭଲ ରହୁନି। ସେ ଆଜି ବେଡ଼୍ରେ ଶୋଇପାରିଲାନି, କହିଲା ନାଇଁ, ମୁଁ ଆଜି ତଳେ ଶୋଇବି। ତ ପୁଣି ସମସ୍ତେ ଆସିକି ତଳେ ଶୋଇଲୁ। ଆଉ ସକାଳୁ ଉଠି କାମ ସାରିକି ମାମା କହିଲେ ବାରିପଟ ଓଳା ଓଳି କରିକି ସବୁ ଯେଉଁ ପତ୍ର ପଡ଼ିଥିଲା ତାକୁ ନିଆଁ ଲଗେଇଦେବା। ତାକୁ ଅଧା ପୁଣି ଓଳିଆ ଓଳି କରିକି ନିଆଁ ଲଗେଇବା ହେଲା। ତାପରେ ଦେଖୁଛି ତ ଆପଣମାନଙ୍କୁ ଭିଡ଼ିଓ କରୁଛି। ରୋଷେଇବାସ କରି ଖାଇକି ଆସିଲୁ। ଆଉ ଦେଖିବା ଦିନ ଯାକରେ ଆଜି ଆଉ କ'ଣ ହେଉଛି। ଏବେ ଟାଇମ୍ 11ଟା ହେଇଗଲାଣି। ଆମେ ଏବେ ଏପଟ ରୁମ୍ ଛାଡ଼ିକି ସେପଟ ରୁମ୍କୁ ପଳେଇବା। ଲାଇଟ୍ ଆମେ ବନ୍ଦ କରିଦେବା। ଫ୍ରିଜ୍ଟା ବନ୍ଦ କରିଦେବା। ରାତି ଚାଲିଲା ହେଲା। ହୁଁ, କରିଦେବା। ଶୋଇଯିବା ଏଥରକ। ଦେଖନ୍ତୁ, ବେଡ଼ସିଟ୍ ବି ଆଜି କଢ଼ା ହେଇଯାଇଛି ସଫା ହେବ ବୋଲିକା। ସାଇ ଦେଖ, ତା ଛୋଟବେଳର ଛତା ଆଜି ବନ୍ଦ ଅଛି।
ଛତା ମୋର ଛତା।
ତୋ ଛତା, ହଁ। ଆମେ ବି ଯାଉଛୁ ଶୋଇବା ପାଇଁ। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଏବେ ଶୋଇଥିଲୁ, ଏବେ ଉଠିଲୁ, ଜଷ୍ଟ ଉଠିଲୁ। ସାଇ ଉଠିନି, ସାଇ ଶୋଇଛି। ସାଇ ଏବେ ଟିଉସନ୍ ଯିବ, ତାକୁ ଡାକୁଛୁ ଉଠେ, କିନ୍ତୁ ସେ ଉଠୁନି। କାହିଁକିନା ସକାଳ ଟାଇମ୍ରେ ଟିଉସନ୍ ବନ୍ଦ କରିଦେଇଥିଲୁ, କରିଦେଇଛୁ ବୋଲି ସେ ଉପରବେଳାକୁ ମଙ୍ଗୁନି ଆଉ ଯିବା ପାଇଁ, କାନ୍ଦୁଛି ଗଲା ସେ ଜୋରସୋରେ। ଆଉ ତା ପାଇଁ ଅଣ୍ଡା ସିଝଉଛି, ପୁଅ ପାଇଁ। ତା ପାଇଁ ଅଣ୍ଡା ସିଝେଇଲେ ସେ ଖାଏ। ଆଜି ଟିକେ ଖରା ଟିକେ କମିଛି। ଚାଲ, ପୁଣି କ'ଣ ହେଉଛି ଭିଡ଼ିଓ କରି। ଆଉ ମାମା ବାବା ସେମାନେ ତ ଆଗେ ଉଠିଗଲେ, ଉଠିକି ସେ ସବୁ ବସିଛନ୍ତି, ଆମେ ବି ଉଠିଲୁ। ହଁ ନା। ଉଠି ପଡ଼ ମା। କାହିଁକି ତମେ ଯାଇପାରିବନି ଲୋ? ଦେଖନ୍ତୁ, ମୋ ପୁଅ ଏବେ ଟିଉସନ୍ ଯିବା ପାଇଁ ପୁରା ରେଡ଼ି। ଖୁସିରେ ଅଛି ତ ବାହାରି ବ୍ୟାଗ୍ ପକେଇଦ। I ଦୁଆରେ ଅଛନ୍ତି। ନାଇଁ, ବାଡ଼େଇବେନି। ସାଇ ଚାଲିଲା ଟିଉସନ୍। ପଳେଇଲା ଏବେ ଟିଉସନ୍। ସମସ୍ତେ ଖାଇଦେଲୁ ସାଙ୍ଗ ହେଇକି। ଖାଇକି ସେ ତାର ସେ ଟିଉସନ୍ ପଳେଇଲା। ଆଜି କାହିଁ ବହୁତ ଖୁସିରେ ଯାଇଛି, ନହେଲେ ଏବେ କାନ୍ଦେ ଏତେ ଜୋରେ, ତାକୁ ଭିଡ଼ି ଭିଡ଼ି ବାବା ଆମର ନିଅନ୍ତି, ନହେଲେ ମାମା ନେଇକି ଯାଆନ୍ତି। କିନ୍ତୁ ଆଜି ଖୁସିରେ ମୋ ପୁଅ ଯାଇଛି। ଦେଖ କ'ଣ କରୁଛି। ଗଲା ମାନେ ଗେଟ୍ ବାହାରେ ପଡ଼ିଗଲା ମାନେ ଖୁସି, କିନ୍ତୁ ଗେଟ୍ ଯଦି ନ ବାହାରିଲା ଭାରି ଦୁଃଖ, ବହୁତ କାନ୍ଦିକି ଯାଏ। କିନ୍ତୁ ଆଜି ରୁମ୍ରୁ ହିଁ ହସି ହସି ମୋ ପୁଅ ଯାଇଛି। କ'ଣ କରୁଛି ଦେଖ, କ'ଣ ପଢ଼ୁଛି। ପଢ଼ିବା ପାଇଁ ସେଠି ଥିଲା ଭଲ ପଢ଼ୁଥିଲା, ଏଠିକି ଆସିବା ବେଳକୁ ସେତିକି ଅଛି ପାଠ ଆଉ ପଢ଼ୁନି, ଦୁଷ୍ଟ ଟିକେ ହେଇଗଲାଣି। ଦୁଷ୍ଟ ବୋଲି ବେଶୀ ଦୁଷ୍ଟ ନୁହଁ, କାହା ସହିତ ମିଶିବନି କିଛି ନାହିଁ। ତାର ସେ ଏକା ଘରେ ଖାଲି ନଟପଟ କରିବ ତା ସାଙ୍ଗ ସହିତ, ସାଙ୍ଗମାନେ ମୋ ଶ୍ୱଶୁରଙ୍କ ସହିତ ଆଉ ମୋ ଶାଶୁଙ୍କ ସହିତ, ତାଙ୍କ ସହିତ ଝାଡ଼ା ଯିବା ଆସିବା କରିବ ଏମିତି। ଆଉ ଆଣ୍ଟିକି ବାଡ଼େଇବ ବହୁତ, ଆଣ୍ଟିରେ ତାର ଖାଲି ଖୁଟ ଖାଡ଼ ଖାଲି ଲାଗିବ ଟିକେ ଯାହା ହେଲେ। ଏବେ ଟାଇମ୍ ଆସିକି 5ଟା ହେଲାଣି। ତ ପୂଜା ମାଙ୍କଡ଼ ବଇଛି ଦେଖେ, ମାଙ୍କଡ଼ ଆଜି ଆସିଛି ଜଣଙ୍କ ଛାତକୁ। ସାଇ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା।
ଖାଲି କହିଥାନ୍ତା ମାଙ୍କଡ଼ ଦେଖିବି, ମାଙ୍କଡ଼ ଦେଖିବି କହି କାନ୍ଦିଥାନ୍ତା। ସାଇ ପର୍ଯ୍ୟନ୍ତ ଆସିନି, 6ଟାରେ ଆସିବ। ଆଉ ରୋଷେଇ ପାଇଁ କ'ଣ ପ୍ରୋଗ୍ରାମ୍ ଚାଲିଛି ମାମାଙ୍କୁ ପଚାରିଲେ କହେ ଯାହା ସେୟା ହେବ।